ନମସ୍କାର, ମୁଁ ସ୍ନିଗ୍ଧା। ଭାରତ ମହାସାଗରରେ ରାଜନୈତିକ ଭୂମିକମ୍ପ, ପଡ଼ୋଶୀ ଦେଶରେ ମହା ଅଶାନ୍ତି, ବିପଦରେ ଗଣତନ୍ତ୍ର, ବିପଦରେ ଜନସାଧାରଣ। ଏକଛତ୍ରବାଦ ଆଡ଼କୁ ମୁହାଁଉଛି ଦେଶର ଶାସନ ବ୍ୟବସ୍ଥା। ବିରୋଧୀ ଦଳର ନେତା ହୁଅନ୍ତୁ ବା ସୁପ୍ରିମକୋର୍ଟର ବିଚାରପତି, ସମସ୍ତେ ଏବେ ଜେଲ୍ରେ। ସାରା ଦେଶରେ ଏବେ ସେନା ଛାଉଣି। ମାଲଦ୍ୱୀପରେ ଆସିଛି ମହାସଙ୍କଟ। ମାଲଦ୍ୱୀପରେ ଜାରି ହୋଇଛି ଏମର୍ଜେନ୍ସି। ସଙ୍କଟରେ ପଡ଼ୋଶୀ, ପଡ଼ୋଶୀ ଦେଶରେ ଅସ୍ଥିରତା। ସଂସଦ ଅଚଳ, ସୁପ୍ରିମକୋର୍ଟ ଅଚଳ, ବ୍ୟବସ୍ଥା ରାଷ୍ଟ୍ରପତିଙ୍କ ହାତମୁଠାରେ। ଭାରତର ସବୁଠୁ କ୍ଷୁଦ୍ର ପଡ଼ୋଶୀ ମାଲଦ୍ୱୀପରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ବସ୍ତୁତଃ ଦେଶର ଶାସନ ବ୍ୟବସ୍ଥା ଏବେ ସେହି ଜଣଙ୍କ ହାତରେ। ସାରା ଦେଶ ଗତି କରୁଛି ଏକ ସଙ୍କଟମୟ ସ୍ଥିତିରେ। ଭାରତ ମହାସାଗରରେ ମହା ଅଶାନ୍ତି, ପଡ଼ୋଶୀ ଦେଶରେ ରାଜନୈତିକ ଭୂମିକମ୍ପ। ମାଲଦ୍ୱୀପରେ ଆସିଛି ମହାସଙ୍କଟ, ବିପଦରେ ଗଣତନ୍ତ୍ର, ବିପଦରେ ଜନସାଧାରଣ। ମାଲଦ୍ୱୀପରେ ଜାରି ଜରୁରୀକାଳୀନ ପରିସ୍ଥିତି। ଭାରତର ପଡ଼ୋଶୀ ଦେଶରେ ଏବେ ସଙ୍କଟରେ ଗଣତନ୍ତ୍ର। ଭାରତ ମହାସାଗରରେ ଭାରତର ପଡ଼ୋଶୀ ଦ୍ୱୀପ ଦେଶ ମାଲଦ୍ୱୀପରେ ଏବେ ଆପତ୍କାଳୀନ ପରିସ୍ଥିତି। ହାଜତରେ ସୁପ୍ରିମକୋର୍ଟ ବିଚାରପତି, ଜେଲ୍ ଭିତରେ ବିରୋଧୀ ଦଳ ନେତା, ପୂର୍ବତନ ରାଷ୍ଟ୍ରପତି। ସାରା ଦେଶରେ ଜାରି ହୋଇଛି 15 ଦିନିଆ ଜରୁରୀକାଳୀନ ପରିସ୍ଥିତି। ସଂସଦର ସ୍ୱାଧୀନତା ଏବଂ ପ୍ରଭୁତ୍ୱକୁ ନିୟନ୍ତ୍ରଣ କରାଯାଇଛି। ଚାଲିଛି ଯାଞ୍ଚ, ଗିରଫଦାରୀ ଏବଂ ଜବତ ପ୍ରକ୍ରିୟା। ସୋମବାର ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପରେ ଦେଶର ସେନା ସୁପ୍ରିମକୋର୍ଟ ଭିତରକୁ ପ୍ରବେଶ କରିଥିଲେ। ତାପରେ ସେମାନେ ଦେଶର ପ୍ରଧାନ ବିଚାରପତି ଅବଦୁଲ୍ଲା ସଇଦ, ବିଚାରପତି ଅଲ୍ଲୀ ହମିଦଙ୍କୁ ଗିରଫ କରିଥିଲେ। ମଙ୍ଗଳବାର ସକାଳୁ ଦେଶର ଅନ୍ୟ 2 ଜଣ ବିଚାରପତିଙ୍କୁ ଗିରଫ କରାଯାଇଛି। ସେହିପରି ପୂର୍ବତନ ରାଷ୍ଟ୍ରପତି ଅବଦୁଲ ନସିଦ ଗୟୁମଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ଜ୍ୱାଇଁଙ୍କୁ ମଧ୍ୟ ତାଙ୍କ ବାସଭବନରୁ ଗିରଫ କରାଯାଇଛି। ସଂସଦର ସଦସ୍ୟମାନଙ୍କୁ ଏକାଠି ହେବାକୁ ଦିଆଯାଉନାହିଁ। ସଂସଦର ଅଧିବେଶନ ଲାଗି ଏକାଠି ହେଉଥିବା ଅନେକ ସାଂସଦଙ୍କୁ ମଧ୍ୟ ବାଧା ଦେଇଛି ସେନା। ଆପତ୍କାଳୀନ ପରିସ୍ଥିତି ସମ୍ପର୍କରେ ଘୋଷଣା କରି ରାଷ୍ଟ୍ରପତି ୟମିନ ଅବଦୁଲ ଗୟୁମ କହିଛନ୍ତି, ଦେଶରେ ଜରୁରୀକାଳୀନ ପରିସ୍ଥିତିରେ କେତେକ ଅଧିକାର ତ ନିଶ୍ଚୟ ନିୟନ୍ତ୍ରିତ ହେବ, କିନ୍ତୁ ସାଧାରଣ ଚଳପ୍ରଚଳ, ଜରୁରୀକାଳୀନ ସେବା ଏବଂ ସାଧାରଣ ବ୍ୟବସାୟ ବାଣିଜ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ସେ ସୁପ୍ରିମକୋର୍ଟ, ସଂସଦରେ ସେନାର ବଳପୂର୍ବକ ପ୍ରବେଶ ନେଇ କୌଣସି ଉତ୍ତର ରଖିନାହାନ୍ତି। ସେ କହିଛନ୍ତି, ଏ ସମସ୍ତ କଠୋର ବ୍ୟବସ୍ଥା ଦେଶର ହିତକୁ ଦୃଷ୍ଟିରେ ରଖି କରାଯାଇଛି। ସେପଟେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ ନସିଦ ଗୟୁମ କହିଛନ୍ତି, ଏପରି ଘୋଷଣା ସମ୍ପୂର୍ଣ୍ଣ ବେଆଇନ ଏବଂ ଅଗଣତାନ୍ତ୍ରିକ। ଏହାକୁ ନ ମାନିବାକୁ ସେ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ତେଣୁ ଲୋକମାନେ ସରକାରଙ୍କ ଏହି ଘୋଷଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ବିରୋଧୀ ନାରାବାଜି ସହ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏହା ଉପରେ ବି ସେନାର ଯବାନ ଏବଂ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେପଟେ ମାଲଦ୍ୱୀପର ଅଶାନ୍ତ ଅବସ୍ଥାକୁ ଦେଖି ଭାରତ, ଚୀନ, ଆମେରିକା, ୟୁରୋପୀୟ ଦେଶ ସମୂହ ଏବଂ ଅନେକ ରାଷ୍ଟ୍ର ସେଠାକୁ ନ ଯିବାକୁ ନିଜ ନାଗରିକମାନଙ୍କ ଲାଗି ଜାରି କରିଛନ୍ତି ସତର୍କ ସୂଚନା। ଆମେରିକା କହିଛି, ଦେଶରେ ଆଇନର ଶାସନ ବଳବତ୍ତର ରହୁ। ସେପଟେ ମାଲଦ୍ୱୀପର ସମ୍ବିଧାନ ଅନୁଯାୟୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଲେ ଏ ସମ୍ପର୍କିତ ପ୍ରସ୍ତାବ 48 ଘଣ୍ଟା ଭିତରେ ସଂସଦର ବିଚାର ପାଇଁ ଅଣାଯିବ। କୌଣସି ପ୍ରକାର ଏହା ସମ୍ଭବ ନହେଲେ ଦେଶର ସୁପ୍ରିମକୋର୍ଟ ଶାସନଭାର ନିଜ ହାତକୁ ନେବେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଶାସକ ରାଷ୍ଟ୍ରପତି ୟମିନ ଅବଦୁଲ ଗୟୁମ ସଂସଦକୁ ବସିବାକୁ ଦେଉନାହାନ୍ତି। ସୁପ୍ରିମକୋର୍ଟର ସମସ୍ତ ବିଚାରପତିଙ୍କୁ ଗିରଫ କରିଛନ୍ତି। ତେଣୁ ଦେଶର ପରବର୍ତ୍ତୀ ସ୍ଥିତି କଣ ହେବ ସେ ନେଇ ଏବେ ବି ଅସ୍ପଷ୍ଟତା ରହିଛି। Bureau report, News 18 Odia. ମାଲଦ୍ୱୀପରେ ମହାଭାରତ, ଭାଇ ଭାଇର ଶତ୍ରୁତା ମଧ୍ୟରେ ବିପଦରେ ଦେଶର ଗଣତନ୍ତ୍ର। କଣ ହେବ ଦେଶର ଭବିଷ୍ୟତ ତାକୁ ନେଇ ଚିନ୍ତା। ପ୍ରକୃତରେ ମାଲଦ୍ୱୀପର ଏହି ମହାବିପଦ ପାଇଁ ଦାୟୀ କିଏ? କଣ ଏହାର କାରଣ? ପ୍ରକୃତରେ କିଏ କ୍ଷମତା ପାଇଁ ଦେଶରେ ସୃଷ୍ଟି କରିଛି ଏଭଳି ଜରୁରୀକାଳୀନ ସ୍ଥିତି? ଆସନ୍ତୁ ନଜର ପକାଇବା।
ମାଳଦ୍ୱୀପରେ ମହାସଙ୍କଟ, ବିପଦରେ ଦେଶର ଗଣତନ୍ତ୍ର, ଭବିଷ୍ୟତକୁ ନେଇ ଚିନ୍ତାରେ ଜନତା, ପଡ଼ୋଶୀଙ୍କର ମଧ୍ୟ ବଢ଼ିଛି ବ୍ୟସ୍ତତା। କଣ ହେବ ଦେଶର ଭବିଷ୍ୟତ? ସବୁଠୁ ବଡ଼ ପ୍ରଶ୍ନ, ମାଳଦ୍ୱୀପରେ ଏଭଳି ସ୍ଥିତି ପାଇଁ ଦାୟୀ କିଏ? ମାଳଦ୍ୱୀପର ଏମିତି ସ୍ଥିତି ସମସ୍ତଙ୍କ ପାଇଁ ଆଜି ଚିନ୍ତାର କାରଣ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଅସ୍ଥିରତା ଦେଶ ପାଇଁ ଆଦୌ ଭଲ ସଂକେତ ନୁହେଁ। ଏଭଳି ସ୍ଥିତିରେ ଦେଶର ଭବିଷ୍ୟତକୁ ନେଇ ଚିନ୍ତାରେ ଏଠାକାର ବାସିନ୍ଦା। ହେଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ତାହା ପାଇଁ ଦାୟୀ କିଏ? କିଏ ଆରମ୍ଭ କରିଛି ମାଳଦ୍ୱୀପରେ ମହାଭାରତ? ଆସନ୍ତୁ ଜାଣିବା ଘଟଣା ପଛର ପୁରା କାହାଣୀ। ଏ ପୁରା ଘଟଣାର ସୂତ୍ରପାତ ହୋଇଥିଲା ଆଜିକୁ ଠିକ୍ 6 ବର୍ଷ ପୂର୍ବେ 2012 ମସିହାରେ, ଯେତେବେଳେ ପ୍ରଥମ ନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ନସିଦଙ୍କ ପରେ ରାଷ୍ଟ୍ରପତି ହୋଇଥିଲେ ତାଙ୍କ ବିରୋଧୀ ତଥା ସାବତ ଭାଇ ଅବଦୁଲ୍ଲା ୟମିନ। ସେ ରାଷ୍ଟ୍ରପତି ହେବା ପରେ ଆରମ୍ଭ କଲେ ନିଜର ବିରୋଧୀଙ୍କୁ ଟାର୍ଗେଟ କରିବା। ତେଣୁ ଦୃଢ଼ ହେଲା ତାଙ୍କ ବିରୋଧରେ ସ୍ୱର। 30 ଅଗଷ୍ଟ 2014 ମାଲଦିଭିଆନ ଡେମୋକ୍ରାଟିକ୍ ପାର୍ଟିର ସଭାପତି ହେଲେ ନାସିଦ। ଏହାର ଠିକ୍ 6 ମାସ ପରେ ପୁରା ଘଟଣାରେ ଆସିଲା ଏକ ବଡ଼ ଟ୍ୱିଷ୍ଟ। ମାର୍ଚ୍ଚ 2015ରେ ମାଳଦ୍ୱୀପର ଆଣ୍ଟି ଟେରୋରିଜିମ୍ ଆକ୍ଟ ଅନୁସାରେ ଗିରଫ ହୋଇଥିବା ନସିଦ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ। ତାଙ୍କୁ 13 ବର୍ଷ ସଜା ଦେଲେ କୋର୍ଟ। ତାଙ୍କ ଉପରେ ଆରୋପ ଥିଲା ଯେ ସେ ରାଷ୍ଟ୍ରପତି ଥିବା ସମୟରେ କ୍ରିମିନାଲ କୋର୍ଟ ଜଜ୍ ଅବଦୁଲ୍ଲା ମହମ୍ମଦଙ୍କୁ ଗିରଫ କରାଇଥିଲେ। ଜେଲ୍ ଗଲେ ନସିଦ। ଏହାସହ ଅନେକ ବିରୋଧୀ ଦଳ ନେତାଙ୍କୁ ବିଭିନ୍ନ ଅଭିଯୋଗରେ ଗିରଫ କଲେ ୟମିନ। ଆଉ ଆରମ୍ଭ ହେଲା ମାଳଦ୍ୱୀପରେ ମହାସଙ୍କଟ। 2016 ମସିହାରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଦର୍ଶାଇ ଚିକିତ୍ସା ପାଇଁ ବ୍ରିଟେନ ଗଲେ ନସିଦ। ଆଉ ସେଠାରେ ରାଜନୈତିକ ଶରଣାର୍ଥୀ ହୋଇଗଲେ। ଏହା ମଧ୍ୟରେ ଦେଶରେ ଜାରି ରହିଥାଏ ଅସ୍ଥିରତା। 2018ରେ ଆସିଲା ଘଟଣାର ସବୁଠୁ ବଡ଼ ମୋଡ଼। ଗତ ସପ୍ତାହରେ ଦେଶର ସର୍ବୋଚ୍ଚ ଅଦାଲତ ନସିଦଙ୍କ ସମେତ ଦେଶର ଅନ୍ୟ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ଏପରିକି ବର୍ତ୍ତମାନର ରାଷ୍ଟ୍ରପତି ଅବଦୁଲ୍ଲା ୟମିନଙ୍କ ଦଳର 12 ଜଣ ବିଦ୍ରୋହୀ ସାଂସଦଙ୍କର ସଦସ୍ୟତା କାୟମ ରଖିବାକୁ ଦେଲେ ନିର୍ଦ୍ଦେଶ। ଏ ଆଦେଶର ଅର୍ଥ ଥିଲା ୟମିନଙ୍କ ସରକାର ସଂସଦରେ ହରାଇଥାନ୍ତା ନିଜର ବହୁମତ, ଆଉ ନସିଦଙ୍କ ଦଳ ପାଇଁ ସରକାର ଗଠନର ରାସ୍ତା ସଫା ହୋଇଯାଇଥାନ୍ତା। ହେଲେ ସୁପ୍ରିମକୋର୍ଟଙ୍କ ଏ ଆଦେଶକୁ ମାନିବାକୁ ମନା କରିଦେଲେ ରାଷ୍ଟ୍ରପତି ୟମିନ, ଆଉ ଘୋଷଣା କଲେ 15 ଦିନର ଜରୁରୀକାଳୀନ ପରିସ୍ଥିତି। ଏସବୁ ଘଟଣା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା ଜରୁରୀ। ଜରୁରୀକାଳୀନ ପରିସ୍ଥିତି ପରେ ଗିରଫ ହୋଇଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅବଦୁଲ୍ଲା ସଇଦ ଓ ଅନ୍ୟ ବିଚାରପତିମାନେ।
ବିଚାରପତି ଗୟୁମଙ୍କ ଆଉ ଏକ ପରିଚୟ ହେଲା, ସେ ହେଉଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ୟମିନଙ୍କ ସାବତ ଭାଇ। ଗୋଟିଏ ପଟେ କ୍ଷମତାକୁ ଜାବୁଡ଼ି ଧରିବାକୁ ଜଣେ ଭାଇଙ୍କର ଅହେତୁକ ମୋହ, ଅନ୍ୟପଟେ ତାଙ୍କୁ କ୍ଷମତାରୁ ହଟାଇବାକୁ ଅନ୍ୟ ଦୁଇ ଭାଇଙ୍କର ଉଦ୍ୟମ। ତେଣୁ ମାଳଦ୍ୱୀପର ଏ ମହାସଙ୍କଟ ଏବେ ପାଲଟିଛି ମହାଭାରତର ମହାସଂଘର୍ଷ। ମାଳଦ୍ୱୀପର ବର୍ତ୍ତମାନ ସ୍ଥିତି ସଙ୍କଟାପନ୍ନ। କେତେବେଳେ କ'ଣ ହେବ କହିବା ମୁସ୍କିଲ। କାରଣ ଯେତେବେଳେ ସେନା ହାତରେ ଦେଶର କ୍ଷମତା ଥାଏ, ସେତେବେଳେ ନିୟମ କାନୁନ କିଛି ଚାଲିନଥାଏ। ଏଭଳି ସ୍ଥିତିରେ ଦେଶ କେବଳ ନୀରବଦ୍ରଷ୍ଟା ହୋଇ ଦେଖୁଥାଏ ନିଜର ସର୍ବନାଶ। Bureau report, News 18 Odia.
ମାଲଦ୍ୱୀପରେ ଅସ୍ଥିରତା, କିନ୍ତୁ ସାରା ବିଶ୍ୱର ନଜର ଭାରତ ଉପରେ କାହିଁକି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭାରତ ମହାସାଗରର ଏହି ଛୋଟ ଦ୍ୱୀପ ଦେଶରେ ଏବେ ରାଜନୈତିକ ଝଡ଼, କ୍ଷମତା ପାଇଁ ଆରମ୍ଭ ହୋଇଯାଇଛି ଲଢ଼େଇ। ଏଭଳି ସ୍ଥିତିରେ ମାଲଦ୍ୱୀପର ସୁପ୍ରିମକୋର୍ଟ ସିଧାସଳଖ ଭାରତର ହସ୍ତକ୍ଷେପ ଲୋଡ଼ିଛନ୍ତି। ବିପକ୍ଷ ଦଳ ଏବଂ ସାଧାରଣ ଜନତା ବି ଭାରତଠାରୁ ଅନେକ କିଛି ଆଶା କରିଛନ୍ତି। ତେବେ ଦେଶ ସହ ଭାରତର ସମ୍ପର୍କ କିଭଳି, ସେ ଦେଶର ରାଜନୈତିକ ସ୍ଥିତିରେ ଭାରତର ଭୂମିକା କ'ଣ, ଆସନ୍ତୁ ଜାଣିବା।
ମାଳଦ୍ୱୀପ ହନିମୁନ୍ ପ୍ୟାଲେସ୍ ଭାବେ ପରିଚିତ ଏହି ଦ୍ୱୀପ ରାଷ୍ଟ୍ର। ନବବିବାହିତ ଯୋଡ଼ିଙ୍କ ପାଇଁ ଏହା କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ହେଲେ ଏବେ ହନିମୁନ୍ ପ୍ୟାଲେସ୍ରେ ରାଜନୈତିକ ହୃତ୍କମ୍ପ, କାରଣ ଦେଶର ସର୍ବୋଚ୍ଚ ଅଦାଲତ ଓ ସରକାରଙ୍କ ମଧ୍ୟରେ ହୋଇସାରିଛି ତଲାକ। ପୂର୍ବରୁ ମଧ୍ୟ ଏଭଳି ସ୍ଥିତିର ସମ୍ମୁଖୀନ ହୋଇସାରିଛି ଏହି ଛୋଟିଆ ଦେଶ। ଆଉ ସେତେବେଳେ ତା ସହ ସବୁବେଳେ ଛିଡ଼ା ହୋଇ ରହିଛି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଦେଶରେ ଗଣତାନ୍ତ୍ରିକ ପଦ୍ଧତିର ସୁରକ୍ଷା ଦିଗରେ ଭାରତର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତ ଏବେ ପରିସ୍ଥିତିରେ ସିଧାସଳଖ ହସ୍ତକ୍ଷେପ ନ କରି ଏହା ଉପରେ କଡ଼ା ନଜର ରଖିଛି, କାରଣ ଭାରତ ସହ ଆଉ ପୂର୍ବ ଭଳି ସମ୍ପର୍କ ରଖିନି ମାଳଦ୍ୱୀପ, ଯାହାର ଫଳସ୍ୱରୂପ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରେ ମାଳଦ୍ୱୀପ। ନିଜର ଆକାର, ଆୟତନ ବା ଅନ୍ୟ ଭୌଗୋଳିକ କାରଣ କୁହନ୍ତୁ ବା ଲୋକ ସଂଖ୍ୟା, ଏହି ଦେଶର ଅର୍ଥନୀତି ସେତେଟା ସୁଦୃଢ଼ ନୁହେଁ। ତେଣୁ ବିଦେଶୀ ଋଣ ଉପରେ ନିର୍ଭରଶୀଳ ଏହି ରାଷ୍ଟ୍ର। ମାଳଦ୍ୱୀପର ଏହି କମଜୋରିକୁ ଧରିବାରେ ସଫଳ ହୋଇଛି ଧୂର୍ତ୍ତ ଚୀନ। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ସେଥିପାଇଁ ପ୍ରଚ୍ଛଦପଟରେ ଚୀନ ସବୁଠୁ ଅଧିକ ଦାୟୀ। ପରୋକ୍ଷରେ ଚୀନ ହିଁ ମାଳଦ୍ୱୀପର ମେନ୍ ଭିଲେନ୍ କହିଲେ ଭୁଲ ହେବନି। ଗତ କିଛି ବର୍ଷ ମଧ୍ୟରେ ମାଳଦ୍ୱୀପ ଯେଉଁଭଳି ଭାବେ ଚୀନ ପ୍ରତି ଢଳି ଚାଲିଥିଲା, ଏବେ ସମୟ ଆସିଯାଇଛି ତାହାର ମୂଲ୍ୟ ଦେବାର। ଏମିତି ମୂଲ୍ୟ ଯେଉଁଥିପାଇଁ ହଇରାଣ ହେବାକୁ ଯାଉଛନ୍ତି ଦେଶର ନିରୀହ ଜନତା। ମାଳଦ୍ୱୀପ ଘଟଣାକୁ ନେଇ ଚୀନ କେମିତି ଦାୟୀ, ଆସନ୍ତୁ ନଜର ପକାଇବା, ଆଉ ତା ସହ ଜାଣିବା କେମିତି ଭାରତ ସହ ବିଗିଡ଼ିଲା ଏହାର ବନ୍ଧୁତ୍ୱ। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ 7 ବର୍ଷ ପୂର୍ବରୁ ଅର୍ଥାତ୍ 2011 ମସିହା ପର୍ଯ୍ୟନ୍ତ ମାଳଦ୍ୱୀପରେ ଚୀନର ଦୂତାବାସ ମଧ୍ୟ ନଥିଲା। ସେଇଥିରୁ ଅନୁମାନ ଲଗାଇ ହେବ ଦୁଇ ଦେଶର ସମ୍ପର୍କ କିଭଳି ଥିଲା। ହେଲେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ବିପରୀତ। ମାଳଦ୍ୱୀପ ଏବେ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବିଆର୍ଆଇର ଏକ ପ୍ରମୁଖ ଅଂଶ। ଖାଲି ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି। ଏହାର ମୁଖ୍ୟ କାରଣ ହେଉଛି ଚୀନ ଏହି ଛୋଟିଆ ଦେଶକୁ ସମ୍ପୂର୍ଣ୍ଣ କରଜରେ ବୁଡ଼ାଇ ଦେଇଛି, ଆଉ ସେଥିଯୋଗୁଁ ଏବେ ଦେଶର ଆଭ୍ୟନ୍ତରୀଣ ରାଜନୀତିରେ ହସ୍ତକ୍ଷେପ କରୁଛି। ମାଳଦ୍ୱୀପରେ ପ୍ରଚୁର ନିବେଶ କରିଛି ଚୀନ। ମାତ୍ର 4.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ରାଷ୍ଟ୍ରରେ ଚୀନର ଏତେ ଅର୍ଥନିବେଶ ଏଠିକାର ବଜାରକୁ ଆକର୍ଷିତ କରିବା ସ୍ୱାଭାବିକ। ହେଲେ ଅର୍ଥ ଲୋଭରେ ମାଳଦ୍ୱୀପ ସରକାର ବୁଝିପାରିଲେନି ଚୀନର ଚାଲାକି। ବିଶେଷଜ୍ଞଙ୍କ ଅନୁଯାୟୀ ଚୀନର ବିପୁଳ ନିବେଶ ଏକ ରଣନୀତିର ଅଂଶବିଶେଷ, ଯାହାଫଳରେ ଆଗାମୀ ଦିନରେ ଚୀନ ଏଠାରେ ଏକ ସାମରିକ ଘାଟି ପ୍ରତିଷ୍ଠା କରିପାରିବ। ଯେଉଁ ଦେଶର ବିପଦ ସମୟରେ ସବୁବେଳେ ଛିଡ଼ା ହୋଇ ରହୁଥିଲା ଭାରତ, ଏବେ ସେ ଦେଶର ଅବଦାନକୁ ଚୀନର କରଜ ଟଙ୍କାରେ ଭୁଲିଗଲା ମାଳଦ୍ୱୀପ। ଚୀନର ଚାଲାକି କାହାକୁ ଲୁଚିନି। ପ୍ରଥମେ ମାଳଦ୍ୱୀପ ସହ ଭାରତର ବନ୍ଧୁତ୍ୱ ବିଗାଡ଼ିଲା, ତା ସହ ଶତ୍ରୁ ତାଲିକାରେ ମଧ୍ୟ ଏହାକୁ ସାମିଲ କରାଇଦେଲା।
ମାଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନିର୍ମାଣକୁ ନେଇ ଉଠିଥିବା ବିବାଦକୁ ଉଦାହରଣ ଭାବେ ନିଆଯାଇପାରେ। ପ୍ରଥମେ ଏହାର ନିର୍ମାଣ ଠିକା ଏକ ଭାରତୀୟ କମ୍ପାନୀକୁ ମିଳିଥିଲା। ପରେ ଏହାକୁ ରଦ୍ଦ କରାଯାଇ ଚୀନର କମ୍ପାନୀକୁ ଦେଇ ଦିଆଗଲା। ନିକଟରେ ମାଳଦ୍ୱୀପ ସରକାରଙ୍କ ସମର୍ଥିତ ଏକ ଗଣମାଧ୍ୟମ ଚୀନକୁ ଦେଶର ବେଷ୍ଟ ଫ୍ରେଣ୍ଡ ଓ ଭାରତକୁ କହିଛି ଶତ୍ରୁ ଦେଶ। ଆଜି ଚୀନ ସହ ବୁଦ୍ଧିରେ ପଡ଼ି ଭାରତ ସହ ସମ୍ପର୍କକୁ କମଜୋର କରିଛି ମାଳଦ୍ୱୀପ। ସାର୍କ ଦେଶର ଅନ୍ୟ ନେତାମାନଙ୍କ ସହିତ ନିଜ ଶପଥ ଗ୍ରହଣ ସମାରୋହକୁ ମାଳଦ୍ୱୀପର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏହାର ଠିକ୍ ବର୍ଷକ ପରେ ନିଜର ମାଳଦ୍ୱୀପ ଗସ୍ତକୁ ବାତିଲ କଲେ ମୋଦି। ଏହାର କାରଣ ଥିଲା ମାଳଦ୍ୱୀପ ସରକାରଙ୍କ ଏକଛତ୍ରବାଦ ଶାସନ, ଯାହାକୁ ପସନ୍ଦ କରିନଥିଲା ଭାରତ। ଚୀନ ସହ ବନ୍ଧୁତା ମାଳଦ୍ୱୀପକୁ ଏତେ ଭଲ ଲାଗିଲା ଯେ ସେ ଅନ୍ୟ ଦେଶ ସହ ସମ୍ପର୍କ ଖରାପ କରିବାକୁ ଲାଗିଲା। ଯେଉଁ ଦେଶରେ ସୁନାମି ଭଳି ବିପଦ ସମୟରେ ଭାରତ ସାହାଯ୍ୟ ପାଇଁ ସବୁଠୁ ଆଗରେ ଥିଲା, ତା ସହ ସମ୍ପର୍କକୁ ବି ଖରାପ କଲା। ଆଉ ପାକିସ୍ତାନ ପରେ ଚୀନ ସହ ଫ୍ରି ଟ୍ରେଡିଂ କଲା। ୟମିନ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ନିଜକୁ ଚୀନର ବିଶ୍ୱସ୍ତ ଭାବେ ସାବ୍ୟସ୍ତ କରିବାକୁ ସେ କୌଣସି ସୁଯୋଗକୁ ହାତଛଡ଼ା କରିନାହାନ୍ତି। 2016ରେ କମନୱେଲ୍ଥରୁ ନିଜକୁ ଅଲଗା କରିବା ଏହାର ଆଉ ଏକ ଉଦାହରଣ। ଚୀନ ପ୍ରତି ଭଲ ପାଇବା ଏବେ ମାଳଦ୍ୱୀପ ପାଇଁ ଡାକି ଆଣିଛି ମହାବିପଦ। ପରିସ୍ଥିତି ଏବେ ବି ବିଗିଡ଼ିନି, ଏବେ ବି ସମୟ ଅଛି, ନିଜ ଭୁଲ ସୁଧାରିପାରେ ମାଳଦ୍ୱୀପ। ହେଲେ ଏଥିପାଇଁ ତାକୁ ବୁଝିବାକୁ ପଡ଼ିବ ତାର ବନ୍ଧୁ କିଏ ଓ ଶତ୍ରୁ କିଏ। ଏବେ ସମୟ ଥାଉ ଥାଉ ଯଦି ମାଳଦ୍ୱୀପ ନ ବୁଝିବ, ତାହେଲେ ହୁଏତ ଆଗକୁ ପଶ୍ଚାତାପ କରିବାକୁ ମଧ୍ୟ ସମୟ ନଥିବ। Bureau report, News 18 Odia.
ଭାରତର ସହାୟତା ଲାଗି ଚାହିଁ ବସିଛନ୍ତି ମାଲଦ୍ୱୀପ ବାସିନ୍ଦା, କାହିଁକିନା ଅତୀତରେ ମାଲଦ୍ୱୀପର ସଙ୍କଟ ସମୟରେ କେବଳ ଆଉ କେବଳ ଭାରତ ହିଁ ଏହି ଦ୍ୱୀପ ଦେଶକୁ ରକ୍ଷା କରିଛି। କେବେ ଆଉ କିଭଳି ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ମାଲଦ୍ୱୀପରେ ସଙ୍କଟ ନୂଆ ନୁହେଁ। ଅତୀତରେ ବି ମାଲଦ୍ୱୀପର ସ୍ୱାଧୀନତା ଉପରେ ଆସିଥିଲା ସଙ୍କଟ। ଦେଶର ରାଜଧାନୀକୁ ଦଖଲ କରିନେଇଥିଲେ ଶତ୍ରୁ, ଆଉ ସେତେବେଳେ ଭାରତ ହିଁ ରକ୍ଷା କରିଥିଲା ମାଲଦ୍ୱୀପକୁ, ଏହାର ଜନତାଙ୍କୁ। ଭାରତ କରିଥିଲା ସଫଳ ଅପରେସନ, ଅପରେସନ କାକ୍ଟସ୍।
ମାଳଦ୍ୱୀପ ଭାରତ ମହାସାଗର ଭିତରେ ଏକ ଛୋଟ ଦ୍ୱୀପ ଦେଶ। ଆମ ପଡ଼ୋଶୀମାନଙ୍କ ଭିତରେ ଆୟତନ ଓ ଲୋକସଂଖ୍ୟା ଦୃଷ୍ଟିରୁ ସବୁଠୁ ଛୋଟ। ଆଉ ମାଳଦ୍ୱୀପର ସବୁଠୁ ନିକଟତମ ଓ ଶକ୍ତିଶାଳୀ ପଡ଼ୋଶୀ ଦେଶ ହେଉଛି ଭାରତ। ମାଳଦ୍ୱୀପର ଚାଲିଚଳଣି, ସଂସ୍କୃତି, ଭାଷା ଏସବୁ ଅନେକ ଦୃଷ୍ଟିରୁ ଦକ୍ଷିଣ ଭାରତୀୟ ଲୋକମାନଙ୍କ ସହିତ ମେଳ ଖାଏ। ମାଳଦ୍ୱୀପକୁ ଯାଉଥିବା ପର୍ଯ୍ୟଟକଙ୍କ ଭିତରୁ ଏକ ବଡ଼ ଅଂଶ ଭାରତର। ତେଣୁ ଭାରତ ଉପରେ ଅନେକାଂଶରେ ନିର୍ଭରଶୀଳ ମାଳଦ୍ୱୀପ। ସୁଖ ଦୁଃଖ ଭଲମନ୍ଦରେ ମାଳଦ୍ୱୀପ ସହ ଭାରତ ସବୁବେଳେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରଖିଆସିଛି। ଏହି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ସବୁଠୁ ସୁଦୃଢ଼ କରିଥିଲା ଅପରେସନ କାକ୍ଟସ୍। 1978ରୁ 2008 ଦୀର୍ଘ 30 ବର୍ଷ କାଳ ମାଳଦ୍ୱୀପରେ ଥିଲା ରାଷ୍ଟ୍ରପତି ମୌମୁନ ଅବଦୁଲ ଗୟୁମଙ୍କ ସରକାର। ଏହା ଭିତରେ କେବଳ 80 ଦଶକରେ ସରକାରକୁ ହଟାଇ ଶାସନ କ୍ଷମତାକୁ ହାତକୁ ନେବାକୁ ତିନିଥର ହୋଇଛି ବିଦ୍ରୋହ। 1980 ଓ 1983ର ବିଦ୍ରୋହ ସେତେଟା ଗୁରୁତର ନଥିଲା, ତେବେ 1988ର ବିଦ୍ରୋହ ଥିଲା ବଡ଼ ଧରଣର। 3 ନଭେମ୍ବର 1988 ସନ୍ଧ୍ୟା ପୂର୍ବରୁ ଏକ ସ୍ପିଡ୍ ବୋଟ୍ ଯୋଗେ ମାଳଦ୍ୱୀପର ରାଜଧାନୀ ମାଲେରେ ପହଞ୍ଚିଲେ 80 ଜଣ ସଶସ୍ତ୍ର ବିଦ୍ରୋହୀ। ପୂର୍ବରୁ ସମାନ ସଂଖ୍ୟକ ବିଦ୍ରୋହୀ ସାଧାରଣ ନାଗରିକ ବେଶରେ ମାଲେରେ ଉପସ୍ଥିତ ଥିଲେ। ଏମାନେ ଥିଲେ ଶ୍ରୀଲଙ୍କାର ଆତଙ୍କବାଦୀ ସଂଗଠନ People's Liberation Organisation of Tamil ଇଲମର ସଦସ୍ୟ। ଏମାନେ କିଛି ସମୟ ଭିତରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ ବିଲ୍ଡିଂକୁ ନିଜ କବ୍ଜାକୁ ନେଇଗଲେ।
ତେବେ ରାଷ୍ଟ୍ରପତି ମୌମୁନ ଅବଦୁଲ ଗୟୁମଙ୍କୁ କବ୍ଜାକୁ ନେବାକୁ ଏମାନେ ଅକ୍ଷମ ହେଲେ। ରାଷ୍ଟ୍ରପତି ମୌମୁନ ସ୍ଥାନକୁ ସ୍ଥାନ ଘୁରି ବୁଲିଲେ। ଏହି ସମୟରେ ସେ ସମସ୍ତ ଶକ୍ତିଶାଳୀ ଦେଶଠାରୁ ସାହାଯ୍ୟ ଭିକ୍ଷା କରୁଥିଲେ। ଆମେରିକା, ବ୍ରିଟେନ, ମାଲେସିଆ, ଇଣ୍ଡୋନେସିଆ ଆଦି ପ୍ରସ୍ତୁତ ଥିଲେ ବି ହସ୍ତକ୍ଷେପ କରିବାକୁ ପଛଘୁଞ୍ଚା ଦେଲେ। କିନ୍ତୁ ରାଷ୍ଟ୍ରପତି ମୌମୁନଙ୍କ ନିବେଦନ ପାଇବା ମାତ୍ରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ସେଠାକୁ ସେନା ପଠାଇବାକୁ ନିର୍ଦ୍ଦେଶ ଦେଲେ। ବାୟୁସେନାର ଆଗ୍ରା ଘାଟିରୁ 1600 ଯବାନଙ୍କୁ ଧରି ମାଲେ ଅଭିମୁଖେ ଯାତ୍ରା ଆରମ୍ଭ କଲେ ଭାରତୀୟ ବିମାନ। 9 ଘଣ୍ଟାର ଅବିରତ ଉଡ଼ାଣ ପରେ ଏମାନେ ପହଞ୍ଚିଲେ ହୁଲହୁଲେ ଦ୍ୱୀପର ମାଲେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ପାରାଟ୍ରୁପର୍ସମାନେ ଓହ୍ଲାଇବା ପରେ ପ୍ରଥମେ ବିମାନ ବନ୍ଦରକୁ କବ୍ଜାକୁ ନେଲେ। ଏମାନେ କିଛି ଘଣ୍ଟା ଭିତରେ ରାଷ୍ଟ୍ରପତି ମୌମୁନଙ୍କୁ ରକ୍ଷା କରିବା ସହ ଆତଙ୍କବାଦୀଙ୍କ କବଳରୁ ରାଜଧାନୀକୁ ମୁକ୍ତ କଲେ। 2 ଜଣ ବନ୍ଧକ ବ୍ୟକ୍ତିଙ୍କ ସମେତ ଏହି ଅପରେସନରେ ପ୍ରାଣ ହରାଇଲେ 19 ଜଣ। ଅନେକ ଆତଙ୍କବାଦୀ ଶ୍ରୀଲଙ୍କା ପଟକୁ ସମୁଦ୍ର ଯୋଗେ ପଳାୟନ କଲେ। କିନ୍ତୁ ସେତେବେଳକୁ ମାଳଦ୍ୱୀପକୁ ଘେରାବନ୍ଦୀ କରିସାରିଥିଲେ ଭାରତୀୟ ନୌସେନାର ଜାହାଜ। ଶ୍ରୀଲଙ୍କା ଅଭିମୁଖେ ଯାଉଥିବା ବେଳେ ଏମାନଙ୍କୁ କବ୍ଜାକୁ ନେଲା ଭାରତୀୟ ସେନା। ସମସ୍ତ ବିଦ୍ରୋହୀଙ୍କୁ ମାଳଦ୍ୱୀପ ସରକାରଙ୍କୁ ହସ୍ତାନ୍ତର କରିବା ପରେ ଶେଷ ହେଲା ଅପରେସନ କାକ୍ଟସ୍। ଆଉ ଦେଶରେ ଶାସନ ବ୍ୟବସ୍ଥା ପୁନଃ ପ୍ରତିଷ୍ଠିତ ହେବା ସହ ଆତଙ୍କବାଦ କବଳରୁ ଦେଶକୁ ରକ୍ଷା କଲା ଭାରତୀୟ ସେନା। ମିଳିତ ଜାତିସଂଘର ବିନା ମଧ୍ୟସ୍ଥତାରେ ସେତେବେଳେ ଭାରତୀୟ ସେନାର ଅପରେସନ କାକ୍ଟସକୁ ପ୍ରଶଂସା କରିଥିଲେ ଅନ୍ତର୍ଜାତୀୟ ସମୁଦାୟ। ଆଉ ଏହି ଅପରେସନ ପରବର୍ତ୍ତୀ ସମୟରେ ଭାରତ ମାଳଦ୍ୱୀପ ସମ୍ପର୍କକୁ ଅଧିକ ସୁଦୃଢ଼ କଲା। Bureau report, News 18 Odia.
Bharat ମହାସାଗରରେ ବଢ଼ିଛି ଡ୍ରାଗନର ଦାଦାଗିରି, ମାଲଦ୍ୱୀପ ସାଜିଛି ମୋହରା। ତାହେଲେ କ'ଣ ପୁଣି ଥରେ ଲୋଡ଼ା ଆଉ ଏକ ଭାରତୀୟ ଅପରେସନ? କ'ଣ ଲୋଡ଼ା ଅପରେସନ କାକ୍ଟସ୍ 2.0? ସମୟ କହିବ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।